ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହୋଇଛି ମୋର କାଳକଣ୍ଟକ। ଗୋପର ମାଠରେ ବୋଲୁଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହୋଇଛି। ଶୂନ୍ୟବାଣୀ ଖଣ୍ଡା ଖର୍ପର ଧାରିଣୀ କହିଅଛି ମତେ, ଅଷ୍ଟ ବର୍ଷେ ଉପସ୍ଥିତ ହୋଇ ମଥୁରା ମାଟିରେ କଂସ ନାଶି ରଖିଯିବ ଦୋଷ। ତେଣୁ ହେ ମୋର ସଖାଗଣ, ମୋରି ଆଦେଶରେ ଛୁଟି ଯାଇ ଧ୍ୱଂସ କରିବ ଗୋପର ମାଟିରେ କୃଷ୍ଣ ବଳରାମ। ତେବେ ହେ ସଖାଗଣ, ନିଜ ନିଜ ପରିଚୟ ପ୍ରଦାନ କର ସମ୍ମୁଖେ ମୋହର।
ମହାରାଜ କଂସଙ୍କର ଜୟ ହଉ। ଅଟେ ମୁହିଁ ତୃଣାବର୍ତ୍ତ ରାକ୍ଷସ ମଥୁରା ରାଜ୍ୟରେ, ଯାହାର ନାମ ଶୁଣିଲା ମାତ୍ରକେ ଗଗନ ପବନ ହୁଏ ସ୍ତମ୍ଭୀଭୂତ, ଯାହାର ହୁଙ୍କାରରେ ବାଳ ସୂର୍ଯ୍ୟ ହୁଏ ଅସ୍ତମିତ, ଯାହାର ଗଦାଘାତେ ହିମାଳୟ ଗିରି ହୁଏ ଧ୍ୱଂସବିଧ୍ୱଂସ। ମହାରାଜଙ୍କ ଆଦେଶ ପାଇବା ମାତ୍ରକେ ଅବିଳମ୍ବେ ଛୁଟିଯିବି ସେହି ଗୋପନଗରେ। ନିଶ୍ଚୟ କୃଷ୍ଣ ବଳରାମଙ୍କୁ ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଏହି ମଥୁରା।
ଆରେ ତୃଣାବର୍ତ୍ତ ଦେଉଛି ଆଦେଶ, ଛୁଟି ଯିବୁ ଗୋପପୁରରେ। ଆରେ ତୃଣାବର୍ତ୍ତ ଦେଉଛି ଆଦେଶ, ଛୁଟି ଯିବୁ ଗୋପପୁରରେ। କୃଷ୍ଣ ବଳରାମ ବିନାଶ କରିଲ ଆସିବୁ ତୁହି ସତ୍ୱରେ। ତୃଣାବର୍ତ୍ତ, ତୃଣାବର୍ତ୍ତ ଦେଉଛି ଆଦେଶ କଂସ ଏକ ତୃଣାବର୍ତ୍ତ, ତୃଣାବର୍ତ୍ତ।
ଅଟେ ମୁହିଁ ଧେନୁକ, ଅଟେ ମହାମାୟାବୀ, ଅଟେ ମହାଯୋଦ୍ଧା। ନିମିଷକେ କରିପାରେ ଧ୍ୱଂସ ଏ ସାରା ଜଗତ। ହେ ମହାରାଜ, ଦିଅ ହେ ଆଦେଶ, ଏଇ କ୍ଷଣି ଛୁଟିଯିବି ସେହି ଗୋପପୁର। ବେଣୀ ଭ୍ରାତା କୃଷ୍ଣ ବଳରାମଙ୍କର ମୁଣ୍ଡ ଛେଦନ କରି ପ୍ରତ୍ୟାବର୍ତ୍ତନ କରିବି ଆପଣଙ୍କ ନିକଟରେ।
ଆରେ ଆରେ ଧେନୁକାରେ ଦେଉଛି ଆଦେଶ, ଆରେ ଆରେ ଧେନୁକାରେ ଦେଉଛି ଆଦେଶ, ଛୁଟି ଯାଇ ଗୋପପୁର କହିଦେବୁ ଧ୍ୱଂସ ମୋର ସଖା ଶୁଣ ରେ, ମୋର ସଖା ଶୁଣ ରେ, ତାହା ଜାଣି ହେବି ମୁହିଁ ଧନ୍ୟ ରେ।
ମହାରାଜ କଂସଙ୍କର ଜୟ ହଉ। ମୋ ନାମ ଅଟେ ଶକଟାସୁର। ଆପଣ ଆଦେଶ ଦେଲେ ନିଶ୍ଚୟ ଛୁଟିଯିବି ଗୋପପୁରକୁ। ନିହତ କୃଷ୍ଣ ବଳରାମଙ୍କୁ ନିହତ କରିବି।
ଆରେ ଆରେ ଶକଟାସୁର, ଛୁଟି ଯାଅ ତୁହି ଗୋପପୁର। କୃଷ୍ଣ ବଳରାମେ ବିନାଶ କରିଲ।
କଂସାସୁର। ଆରେ ଆରେ ବକାସୁର, ଦେଉଛି ଆଦେଶ ସଖା, ଦେଉଛି ଆଦେଶ। ଛୁଟି ଯାଇ ଗୋପପୁର କରିଦେବୁ ଧ୍ୱଂସ, ତୁହି କରିଦେବୁ ଧ୍ୱଂସ।
ମହାରାଜ କଂସଙ୍କର ଜୟ। ମୁଇଁ ଅଟେ ସଖାସୁର।
ଆରେ ଆରେ ସଖା, ଦେଉଛି ଆଦେଶ, ପାଳନ କରିବୁ ତୁହିରେ। ଆରେ ଆରେ ସଖା, ଦେଉଛି ଆଦେଶ, ପାଳନ କରିବୁ ତୁହିରେ। ଯାଇ ଗୋପପୁର ମାରି କୃଷ୍ଣ ଫେରିବୁ ତୁହି ସଖା ମୋର, ସଖା ମୋର। ଆଦେଶ ଦେଉଛି କଂସାସୁର, ସଖା ମୋର, ସଖା ମୋର।
ଜୟ ହଉ। ଗୋଟେ ମୁଇଁ ଷଣ୍ଢାସୁର ଆଦେଶ ଦିଅନ୍ତୁ।
ଆରେ ଷଣ୍ଢା, ଆରେ ଷଣ୍ଢା, ଛୁଟି ଯିବୁ ତୁହି ଗୋପେ ଏକା। ଆରେ ଷଣ୍ଢା, ଆରେ ଷଣ୍ଢା। ମାରିବୁ ଯାଇ ତୁ କୃଷ୍ଣ ବଳରାମ, ଆଦେଶ ମୋର ତୁହିରେ। ମାରିବୁ ଯାଇ ତୁ କୃଷ୍ଣ ବଳରାମ, ଆଦେଶ ମୋର ତୁହିରେ।